Welcome ଦୋସ୍ତ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଏମ୍ ଟ୍ରିକ୍ରେ। ତ ଆଜି ଆସିଯାଇଛି ଏକ ନୂଆ ଲୁଟ୍ ଭିଡ଼ିଓ। ଗୋଟିଏ ୱେବସାଇଟ୍ ବିଷୟରେ କହିବି। ଆପଣମାନେ ସେଇଠି କିଛି ରିଭ୍ୟୁ ଦେଇ ଆପଣମାନେ 100ରୁ 150 ଟଙ୍କା କେମିତି ପେଟିଏମ୍ କ୍ୟାସ୍ ଇନକମ୍ କରିପାରିବେ। ମୋତେ ତ 100ଟା ମିଳିଛି, ଆପଣଙ୍କୁ ବେଶୀ ମିଳିପାରେ। ତ ଚାଲନ୍ତୁ, ଡେରି କରି ଭିଡ଼ିଓଟି ପ୍ରଥମେ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ପେମେଣ୍ଟ ପ୍ରୁଫ୍ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, 99 ଏୟାରସିସ୍ ତରଫରୁ ଆସିଯାଇଛି। ଦେଖ, 100 ଟଙ୍କା ଆପଣମାନଙ୍କୁ ଦେଖାଇ ଦେଉଛି। ଏ 100 ଟଙ୍କା ଆସିଯାଇଛି। ଦେଖନ୍ତୁ, ଆପଣମାନେ କେମିତି ଆପଣମାନଙ୍କୁ ଆକାଉଣ୍ଟକୁ 100 ଟଙ୍କା ନେଇପାରିବେ। ତ ଚାଲନ୍ତୁ, ଡେରି କରି ପ୍ରଥମେ ଷ୍ଟାର୍ଟ କରିବା। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି। ଲିଙ୍କ୍ କରିସାରିଲା ପରେ ଆପଣମାନଙ୍କୁ କିଛି ଏମିତି ଇଣ୍ଟରଫେସ୍ ଆସିବ। ଆପଣମାନଙ୍କୁ ଧ୍ୟାନ ରଖିବେ, ଗୋଟିଏ ଅଫିସିଆଲି ସାଇଟ୍ ବିଷୟରେ କହିବେ, ଆପଣମାନେ ସେଇଠି କିଛି ରିଭ୍ୟୁ ଦେଇକି ଆପଣମାନେ ପଇସା ଇନକମ୍ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ସେଠି ରିଭ୍ୟୁସ୍ ଦେଖ, ଲୋକେସନ୍ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଲୋକେସନ୍ ଆପଣମାନେ ପୁନେ ସିଲେକ୍ଟ କରିବେ। ପୁନେ ୱାର୍କେଡ଼, ଏଇ ପୁନେ ୱାର୍କେଡ଼ରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ପରମାନେଣ୍ଟ ରେସିଡେଣ୍ଟ ଯେଉଁ ଲେଖିଛି, ଆପଣମାନେ ଏଇଠି ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବାକୁ ଯେଉଁ ଷ୍ଟାର୍ ଦେଖ, ରେଟିଂ ଦେବାକୁ ପଡ଼ିବ ତାଙ୍କର। ତ ଆପଣମାନେ ଏଇଠି ପ୍ରଥମେ ଚାରିଟି ରିଭ୍ୟୁ ଦେବେ, ତାପରେ ଏଇଠି ପାଞ୍ଚଟି ଦେବେ, ତାପରେ ଏଠି ଆପଣ ବି ତିନିଟି ଦେବେ, ଏଠି ଆପଣ ଚାରିଟି ଦେଇଦେବେ। ରିଭ୍ୟୁ ଦେଇ ସାରିଲା ପରେ ଆପଣମାନଙ୍କୁ କିଛି ୟା ବିଷୟରେ କିଛି ଭଲ ଲେଖିବାର ଅଛି, କିଛି ଖରାପ ବି ଲେଖିବାର ଅଛି, ପଜିଟିଭ୍ ଲେଖିବାର ଅଛି, ନେଗେଟିଭ୍ ବି ଲେଖିବାର ଅଛି। କେମିତି, ଚାଲ ମୁଁ କହିଦେଉଛି। ଆପଣ କିଛି ଏଠି ରିଭ୍ୟୁ ଦେବାର ଅଛି, କିଛି ଭଲ ଉପରେ ରିଭ୍ୟୁ ଦେବାର ଅଛି, କିଛି ମାନେ କିଛି ଖରାପ ଉପରେ ରିଭ୍ୟୁ ଦେବାର ଅଛି। ଯେଉଁ ଏରିଆ ଲୋକେସନ୍ ସେଟ୍ କଲେ ଆପଣମାନଙ୍କୁ ସେଇ ଏରିଆର କିଛି ଭଲ ଜିନିଷ କହିବାର ଅଛି, କିନ୍ତୁ ଖରାପ ଜିନିଷ ବି କହିବାର ଅଛି। ତ ଚାଲନ୍ତୁ, ପ୍ରଥମେ ଲେଖିଦେଇଛି ଆପଣଙ୍କ ରିଭ୍ୟୁ ଲେଖିଛି। ଆପଣ ଭଲ କେମିତି ଦେବେ, ଆପଣମାନେ କେମିତି ମାନେ 150, 300ଟା ଟ୍ରାଏ, 300 ଭିତରେ ଆପଣମାନେ କିଛି ରିଭ୍ୟୁ ଲେଖିପାରିବେ ଏଇଠି। ତ ଚାଲନ୍ତୁ, ଦେଖନ୍ତୁ, ଏଇଟା ଆମ ଦେଇଥାନ୍ତୁ। ଦେଖନ୍ତୁ, ଆପଣମାନେ ପଢ଼ିପାରିବେ, ପଢ଼ିବେ ଆପଣମାନେ। ଦେଖନ୍ତୁ, ଏଇଠି କ୍ଲିକ୍ କରିଦେଲେ, ଦେଖନ୍ତୁ, ଏଇଠି ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ସେଇଭଳିଆ ଲେଖିଛି। ଆପଣମାନଙ୍କୁ କିଛି ଭଲ ଲେଖିବାର ଅଛି। 150ଟା, 150, 150 ଥର ଆପଣଙ୍କୁ ଭଲ ଲେଖିବାର ଅଛି। 150ଟା ଅକ୍ଷରରେ ଆପଣଙ୍କୁ କିଛି ଭଲ ଲେଖିବାର ଅଛି। ତ ଚାଲନ୍ତୁ, ମୁଁ ଲେଖିଦେଉଛି। ମୁଁ ଯାହା ଲେଖୁଛି, ଆପଣମାନେ ସେଇଆ ହିଁ ଟାଇପ୍ କରିଦେବେ ସେଠି ବି। ତ ଚାଲନ୍ତୁ, ମୁଁ ଲେଖିଦେଉଛି। କିଛି ଗୁଡ଼୍ ହାବିଟ୍ ବିଷୟରେ କହିବେ, କିଛି ବ୍ୟାଡ଼୍ ହାବିଟ୍ ବିଷୟରେ କହିବେ। ମୁଁ ଆଗ ପ୍ରଥମେ ଗୁଡ଼୍ ଲେଖିଦେଉଛି, ତାପରେ ଦେଖିବି ବ୍ୟାଡ଼୍, ତାର କିଛି ଖରାପ ଜିନିଷ କିଛି ଲେଖିବାର ଅଛି। ତ ଚାଲନ୍ତୁ, ମୁଁ ଲେଖିଦେଉଛି। ମାନେ ଏଇ ଏରିଆ ବିଷୟରେ କିଛି ଭଲ ଜିନିଷ ହିଁ ଲେଖିବେ। ଭଲ ଜିନିଷ କିଛି ଦେଖନ୍ତୁ, ଗୁଡ଼୍ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍, ଆପଣ ଏଇ ବିଷୟରେ ଲେଖିଦେବେ। ମାଇ ଟ୍ରାନ୍ସପୋର୍ଟ ଭେରି ଗୁଡ଼୍। ମୁଁ ଲେଖିଦେଉଛି ଭେରି ଗୁଡ଼୍ ଆଣ୍ଡ ଲେଖିଦେଉଛି my security so best, no dust in my security. ବାସ୍, ଏମିତି ଲେଖିଦେବେ। ଲେଖି ସାରିଲା ପରେ ଆପଣମାନେ ନୋ ଟ୍ରାଫିକ୍ ଉପରେ ଲେଖିଛି, ଜାମ୍ ଲେଖିଛି, ଆପଣମାନେ ସେଇଠି କ୍ଲିକ୍ କରିବେ। ଆପଣଙ୍କୁ ଟ୍ରାଫିକ୍ ବିଷୟରେ କିଛି ଲେଖିବାର ଅଛି, କିଛି ଭଲ ବିଷୟ ଲେଖିବାର ଅଛି। ତ ଚାଲନ୍ତୁ, ମୁଁ ଲେଖିଦେଉଛି, ଲେଖିଦେବା, ଲେଖିଦେଉଛି। ସେଇଭଳି ଲେଖି ସାରିଲା ପରେ ଦେଖନ୍ତୁ, ଟ୍ରାଫିକ୍ ଉପରେ ଲେଖି ସାରିଲା ପରେ ନୋ ଟ୍ରାଫିକ୍ ମାଇ ଏରିଆ। ତାପରେ ଆପଣମାନେ ଏଇଠି ଆପଣ କ୍ଲିକ୍ କରିବେ। ଅଟୋ ଏଜି କ୍ୟାପ୍, ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇ ବିଷୟରେ କିଛି ଲେଖିବାର ଅଛି, ଏଜି କ୍ୟାପ୍ ବିଷୟରେ ଲେଖିବାର ଅଛି। ଚାଲନ୍ତୁ, ମୁଁ ଲେଖିଦେଉଛି। ଇ କ୍ୟାପ୍ରେ ଲେଖିଦେବେ ଆପଣ, my cab is very best and security and is a very good, very good। ଲେଖି ସାରିଲା ପରେ ଆପଣମାନେ ଲେଖିଦେବେ ଏତିକି ବାସ୍। ଆପଣମାନଙ୍କୁ ଇ କ୍ୟାପ୍ରେ ଲେଖିଦେବେ, ଇ କ୍ୟାପ୍ରେ ଲେଖିଦେବେ ଆପଣମାନେ। ଲେଖି ସାରିଲା ପରେ ଉପରେ କ୍ଲିକ୍ କରିବେ। ମେଟ୍ରୋ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ମେଟ୍ରୋ ବିଷୟରେ କିଛି ଭଲ ଜିନିଷ ଲେଖିବାର ଅଛି। ତାପରେ ମେଟ୍ରୋ is ଲେଖିଦେଉଛି, metro is a very fast running and capable। ଆପଣମାନେ ଏମିତି ଗୁଡ୍। ତା ଦେଖନ୍ତୁ, ହସ୍ପିଟାଲ କ୍ଲିକ୍ କଲେ ହସ୍ପିଟାଲ ବିଷୟରେ ଆପଣଙ୍କୁ କିଛି ଲେଖିବାର ଅଛି, ସେ ଲେଖିଦେବା। ଲେଖିଦେଉଛି, my area is a so best hospital। ଏଇଭଳିଆ କିଛି ଫିଲ୍ କରିସାରି ସାରିଲା ପରେ ଆପଣମାନଙ୍କୁ ଧ୍ୟାନ ରଖିବେ, ମୁଁ ଯାହା ଲେଖିଛି ଆପଣ ସେଇଆ ହିଁ ଲେଖିଦେବେ। ତ ସ୍କ୍ରିନସଟ୍ ମାରିଦେବେ କିମ୍ବା ସ୍କ୍ରିନସଟ୍ ମାରିଦେବେ, ଯେକୌଣସି କରିଦେଲେ ଚଳିବ। ଆପଣମାନେ ଯାହା ମୁଁ ସିଲେକ୍ଟ କରିଛି, ତାହା ସିଲେକ୍ଟ କରିକି ଆପଣମାନେ ଲେଖିଦେବେ। ଲେଖି ଦେଇ ସାରିଲା ପରେ ଆପଣମାନଙ୍କୁ ତା ବିଷୟରେ କିଛି ଖରାପ ଲେଖିବାର ଅଛି। ଆପଣମାନଙ୍କୁ ତ ଏଇଠି ଭଲ, ଆପଣମାନେ ଏଇଠି ସବୁ ଭଲ ଲେଖିଦେଲେ। ତା ବିଷୟରେ ଏରିଆ, ଯେଉଁ ଏରିଆର ଆପଣମାନେ ଲେଖୁଛନ୍ତି, ସେଇ ଏରିଆର କିଛି ଭଲ ଲେଖି ସାରିଲା ପରେ ଆପଣମାନେ ସେଇ ଏରିଆର କିଛି ଖରାପ ଜିନିଷ ଏଇ ତଳେ ଲେଖିବେ। ମୁଁ ଦେଖିଦେଉଛି, ଏଇ ତଳେ ଆପଣଙ୍କୁ କିଛି ଲେଖିବାର ଅଛି। ଚାଲନ୍ତୁ, ମୁଁ ଲେଖିଦେଉଛି ସେଇ ଏରିଆ ବିଷୟରେ କିଛି ଖରାପ ଜିନିଷ, ଯାହାକି ଆପଣମାନେ ଯାହା ବି ଲେଖିଲେ ଚଳିବ, କିନ୍ତୁ କିଛି ଖରାପ ହେଇଥିବା ଦରକାର, କିଛି ୟୁନିକ୍ ବିଷୟରେ କିଛି ଖରାପ ହେଇଥିବା ଦରକାର। ଆଉ ଚାଲନ୍ତୁ, ମୁଁ ଲେଖିଦେଉଛି। ତ ଆପଣମାନଙ୍କୁ ଏଇଭଳିଆ କିଛି ଲେଖିଦେବାକୁ ପଡ଼ିବ। ଏଇଭଳିଆ କିଛି ଲେଖିଦେବେ ଆପଣମାନେ। ଯାହା ମୁଁ ଲେଖିଛି, ଆପଣ ସେ ସ୍କ୍ରିନସଟ୍ ମାରିଦେବେ କିମ୍ବା କପି କରି ଲେଖିନେବେ ଆପଣମାନେ। ଏଇଭଳିଆ ଦେଖନ୍ତୁ, ମୁଁ ଲେଖିଦେଉଛି, footpath is a very bad and dust and very low area and very population so bada and this is so security is dust and is a very dust area। ଆପଣମାନେ ସେଇ ଏଇଭଳିଆ କିଛି ଲେଖିଛି, ଆପଣମାନେ ସେଇଭଳିଆ କିଛି ଲେଖିଦେବେ। ଆପଣମାନେ ମୁଁ ଯେକୌଣସି ଲେଖିଛି, ଆପଣ ସେଇଭଳିଆ କିଛି ଲେଖିଦେବେ। ଏଇ ହେଲା ଆପଣଙ୍କ ବ୍ୟାଡ଼ ହ୍ୟାବିଟ୍ସ ଆଉ ଗୁଡ୍ ହେଇଗଲା ଏଇଟା ଆପଣଙ୍କୁ ଗୁଡ୍। ଆପଣମାନେ ମୁଁ ଯାହା ଲେଖିଛି, ଆପଣମାନେ ସେଇଆ ହିଁ ଦେଖନ୍ତୁ। ମୁଁ ଯାହା ଲେଖିଛି, ଆପଣମାନେ ସେଇଆ ହିଁ କପି କରିନେବେ, କପି କରିକି ଲେଖିନେବେ କିମ୍ବା ସ୍କ୍ରିନସଟ୍ ମାରିକି ଆପଣ ଲେଖିନେବେ। ମୁଁ ଯେଉଁ ଏରିଆ ଲେଖିଛି, ଆପଣମାନେ ସେଇ ଏରିଆ ହିଁ ଦେଇଦେବେ। ଦେଇସାରିଲା ପରେ ଆପଣ ଯାହା ସ୍କ୍ରିନ୍ ସିଲେକ୍ଟ କରିସାରିଲା ପରେ ଆପଣମାନେ ବାସ୍, ଆପଣଙ୍କ କାମ ସେତିକି ସରିଗଲା। ଆପଣମାନେ ପୋଷ୍ଟ ରିଭ୍ୟୁ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣମାନଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଆପଣଙ୍କ ନାଁ ଢାଳିଦେବେ। ତ ଆପଣଙ୍କ ନାଁ ଢାଳିଦେବେ। ଆପଣଙ୍କ ପେଟିଏମ୍ରେ ଯେଉଁ ଇମେଲ୍ ଆଇଡ଼ି ଅଛି, ଆପଣଙ୍କ ପେଟିଏମ୍ ଇମେଲ୍ ଆଇଡ଼ି ଢାଳିଦେବେ। ଆପଣଙ୍କ ପେଟିଏମ୍ ମୋବାଇଲ୍ ନମ୍ବର ଢାଳିଦେବେ। ପେଟିଏମ୍ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣମାନେ ପୋଷ୍ଟ ନାଁ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଢାଳି ଦେଉଛି।
ଆପଣମାନେ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ପୋଷ୍ଟ ନାଉ ଉପରେ କ୍ଲିକ୍ କରିବେ। ତ ମୁଁ ଚାଲନ୍ତୁ ପୋଷ୍ଟ ନାଉ ଉପରେ କ୍ଲିକ୍ କରିଦେଉଛି। ପୋଷ୍ଟ ନାଉରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଦେଖନ୍ତୁ ଗାଇ, ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସବମିଟ୍ ହେଇଗଲା। ଦେଖନ୍ତୁ, ଆପଣଙ୍କୁ ଲେଖିଦେଇଛି ସକ୍ସେସଫୁଲ୍ ଲେଖିଦେଇଛି, ଆପଣଙ୍କ ସବମିଟ୍ ହେଇଗଲା। ଆପଣଙ୍କୁ ଆପଣଙ୍କ 10 ଦିନ ଭିତରେ ଆପଣଙ୍କ ପେଟିଏମ୍ କ୍ୟାସ୍ ଆପଣଙ୍କ ଆକାଉଣ୍ଟକୁ 100 ଟଙ୍କା ଆସିପାରିବ। ଆପଣଙ୍କ ପାଖରେ ଯେତେଟା ପେଟିଏମ୍ ନମ୍ବର ଅଛି କିମ୍ବା ଯେତେଟା ଇମେଲ୍ ଆଇଡ଼ି ଅଛି, ଆପଣମାନେ ସେତେଟା କରିକି ଆପଣମାନେ ଏଇଠି ଆପଣ 100 ଟଙ୍କା ପେଟିଏମ୍ କ୍ୟାସ୍ ନେଇପାରିବେ। ତ ବାସ୍ ଏମିତି କରନ୍ତୁ। ମୁଁ ଯାହା ଦେଇଛି ଆପଣମାନେ ସ୍କ୍ରିନସଟ୍ ମାରି ନିଅନ୍ତୁ। ମୁଁ ଯାହା ଯାହା ସିଲେକ୍ଟ କରିଛି, ଆପଣମାନେ ତାହା ତାହା ଦେଖିକି ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କ ଆକାଉଣ୍ଟକୁ 25, ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ 100 ଟଙ୍କା ଟ୍ରାନ୍ସଫର୍ ହେଇଯିବ। ତ ଆଜିର ଭିଡ଼ିଓ ବାସ୍ ଏତିକି, ଧନ୍ୟବାଦ।